ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ହ୍ୱାଟ୍ସଆପ୍ ସେବା ବ୍ୟାହତ ହୋଇଥିବାରୁ ସାରା ବିଶ୍ୱରେ ଅସନ୍ତୋଷ ଦେଖାଦେଇଥିଲା। ଏହାଦ୍ୱାରା ଫେସବୁକ୍ ସେୟାରରେ ଏକ ବଡ଼ କ୍ଷତି ଘଟିଥିବା ମଧ୍ୟ ଜଣାପଡ଼ିଛି। ଏହି ସମସ୍ୟା ହେତୁ ଫେସବୁକ୍ର ସେୟାର ପ୍ରାୟ 5% ହ୍ରାସ ପାଇଛି। ଫେସବୁକ୍, ହ୍ୱାଟ୍ସଆପ୍ ଏବଂ ଇନଷ୍ଟାଗ୍ରାମ ସେବା ବ୍ୟାହତ ହେତୁ ଏହାର ସହପ୍ରତିଷ୍ଠାତା ତଥା ସିଇଓ ମାର୍କ ଜୁକରବର୍ଗ ମଧ୍ୟ ବ୍ୟକ୍ତିଗତ ଭାବେ ଖୁବ୍ କ୍ଷତି ସହିଛନ୍ତି। ତାଙ୍କର ନେଟୱାର୍ଥ 6 ଘଣ୍ଟା ମଧ୍ୟରେ 7 ବିଲିୟନ ଡଲାର, ଅର୍ଥାତ୍ ପ୍ରାୟ 52,217 କୋଟି ଟଙ୍କା ହ୍ରାସ ପାଇଛି ଏବଂ ସେ କୋଟିପତି ତାଲିକାରୁ ଏକ ପାଦ ଖସି ଆସିଛନ୍ତି। ଏହିପରି ଜୁକରବର୍ଗଙ୍କ ନେଟୱାର୍ଥ ପ୍ରତି ଘଣ୍ଟାରେ ପ୍ରାୟ 8700 କୋଟି ଟଙ୍କା ହ୍ରାସ ପାଇଛି। ସୂଚନାଯୋଗ୍ୟ ଯେ ଭାରତୀୟ ସମୟ ସୋମବାର ରାତି ପ୍ରାୟ 10ଟାରେ ସମସ୍ତେ ଦେଖିଲେ ଯେ ସମଗ୍ର ବିଶ୍ୱରେ ଫେସବୁକ୍ର ସମସ୍ତ ସେବା ହ୍ରାସ ପାଇଛି। ଫେସବୁକ୍ର ସେବା ବ୍ୟତୀତ ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍, ଭେରିଜନ୍, AT&T ଏବଂ ଟି ମୋବାଇଲ ଭଳି ଆମେରିକୀୟ ଟେଲିକମ୍ କମ୍ପାନୀ ମଧ୍ୟ ଘଣ୍ଟା ଘଣ୍ଟା ଧରି ଅଚଳ ରହିଥିଲେ। ଗତକାଲି ଅପରାହ୍ନ 4ଟାରୁ ସାଇଟ୍ ଅକାମୀ ହୋଇଥିବା ପରିଲକ୍ଷିତ ହୋଇଥିଲା। ତେବେ 5ଟା 45ରୁ ଆଂଶିକ ଭାବେ ସେବା ପ୍ରଦାନ କରାଯାଇଥିଲା। ସେବା ଅଚଳ ନେଇ ପ୍ରାୟ 20,000 ୟୁଜର ଅଭିଯୋଗ କରିଥିଲେ। ସେପଟେ ଏହି ବ୍ଲାକଆଉଟ୍ ଲାଗି Facebook chief technology officer Mike Schroepfer ଦୁଃଖ ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ ଯେ ହ୍ୱାଟ୍ସଆପ୍ ଏବଂ ଇନଷ୍ଟାଗ୍ରାମ ମଧ୍ୟ ଫେସବୁକ୍ର ମାଲିକାନା ଅଧୀନରେ ଅଛନ୍ତି। ବିଶ୍ୱବ୍ୟାପୀ ଆପ୍ଗୁଡ଼ିକର ସେବାରେ ବ୍ୟାହତ ଦେଖି ଫେସବୁକ୍ର ସେୟାର ଆମେରିକା ଷ୍ଟକ୍ ମାର୍କେଟରେ ବିକ୍ରି ହେବା ଆରମ୍ଭ ହୋଇଥିଲା ଏବଂ ଗୋଟିଏ ଦିନ ମଧ୍ୟରେ ଏହାର ମୂଲ୍ୟ 5% ହ୍ରାସ ପାଇଲା। ସେପ୍ଟେମ୍ବର ମଧ୍ୟଭାଗରୁ ଏହାର ଷ୍ଟକ୍ 15% ହ୍ରାସ ପାଇଛି। ଏଥିସହ ତ୍ରୁଟିର କାରଣ ଖୋଜିବାକୁ ଫେସବୁକ୍ ଯାଞ୍ଚ ମଧ୍ୟ ଆରମ୍ଭ କରିଛି। ସେବା ପୁନଃ ସ୍ଥାପିତ ହେବା ପରେ ଫେସବୁକ୍ ଟ୍ୱିଟରରେ କହିଛି ଯେ ଆମ ଉପରେ ନିର୍ଭର କରୁଥିବା ବିଶ୍ୱର ଲୋକ ଏବଂ ବ୍ୟବସାୟୀ ପାଇଁ ଆମେ ଦୁଃଖିତ। ଆମର ଆପ୍ ଏବଂ ସେବାଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ପୁନଃ ସ୍ଥାପନ କରିବାକୁ ଆମେ କଠିନ ପରିଶ୍ରମ କରୁଛୁ। ସେମାନେ ପୁନର୍ବାର ଅନଲାଇନ୍ ହୋଇଥିବାର ରିପୋର୍ଟ କରି ଆମେ ଖୁସି। ଆମ ସହିତ ରହିଥିବାରୁ ଧନ୍ୟବାଦ। Bureau report, Nandighosh digital.